କ'ଣ ଖାଇନୁ? ଓ ୱାଓ ଗାଇସ୍, ବଢ଼ିଆ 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 ହେଇଛି, ବଢ଼ିଆ ହେଇଛି ପୁରା। ତା କେଡ଼େ ବଡ଼ ସିଂହ ବାବା, ମସ୍ତ ହେଇଛି। କ'ଣ ଖାଇବ? କ'ଣ ଖାଇବ? କ'ଣ? ଆରେ, ମୋ ହାତ ଛାଟୁଛି। ଇଏ ଟିକେ ଦୁଷ୍ଟଟା। ଆ ଆ ଆ। He is very beautiful. ମସ୍ତ ହେଇଛି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆସିଯାଇଛି ବିଲକୁ। ଆଉ ବିଲ ଆମର ଏଇଠି। ଆଉ ଆମେ ଯିବା ବିଲକୁ। ଆଉ ବିଲରେ ଆଜି କ'ଣ ସବୁ ହାଲଚାଲ, କ'ଣ ସବୁ କାମ ହେବ, ଆପଣମାନେ ସବୁ ଡିଟେଲ୍ ଦେଖେଇବି। ଆଉ ଆପଣମାନେ ଏଇସବୁ ଏମିତି ସବୁ ଚାଷ କେମିତି କ'ଣ ହୁଏ, ଆପଣମାନେ ସବୁ ଡିଟେଲ୍ ଦେଖିବେ। ଆଉ ଆପଣମାନେ ମଧ୍ୟ ନିଜ ନିଜ ଘରେ କରନ୍ତୁ ଚାଷ ଆଉ ବହୁତ ଲାଭବାନ ହେବେ। ଗାଇଜ୍, ଏବେ ମୁଁ ପହଞ୍ଚିଗଲି ବିଲରେ। ଆଉ ଆପଣ ଦେଖିପାରୁଥିବେ, ସେଠି ବାବା ହଳ କରୁଛନ୍ତି ଆଉ ଭାଇ ସେଠି ପାଣି ଦେଉଛି। ଗାଇଜ୍, ବାବା ପୁରା ହଳ କରି ଧୂଆଁ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏଇ ସିଧାରେ ଦେଖିପାରୁଥିବେ ଆପଣମାନେ, ଏଇ ସିଧାରେ ଜାଲ ପୁରା ଦିଆହେଇଯାଇଛି, ସବୁ ଯାକ ନୂଆ ଜାଲ। ଗାଇଜ୍, ଜାଲ ବାଡ଼ ନ କଲେ ସବୁ ଗାଈ ଗୋରୁ ଛେଳି ସବୁ ପଶିଯିବେ। ସେଥିପାଇଁ ଜାଲ ବାଡ଼ ଆଗେ କରିବା ନିହାତି ଦରକାର, କାହିଁକିନା ଚାଷ କଲେ ଜାଲ ବାଡ଼ ନିହାତି ଦରକାର। ଗାଇଜ୍, ଭାଇ ସେଠି ପାଣି ଦେଉଛି। ଆଉ ଦେଖନ୍ତୁ, କାକୁଡ଼ି ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ କିଛି ଦିନ ଭିତରେ ତାକୁ ହୁଡ଼ା ଦିଆହେବ, ସବୁ କାର୍ଯ୍ୟକ୍ରମ ହେବ। ବାବା ହଳ ଜାଣିଛନ୍ତି ଆଉ ଆଗରୁ ମଧ୍ୟ ବହୁତ ହଳ କରିଛନ୍ତି। ଆଉ ଏବେ ଦେଖନ୍ତୁ ବାବା କେମିତି ହଳ କରୁଛନ୍ତି। ଏଇ ବିଲରେ ଆମେ ବିନ୍ ମଞ୍ଜି ଲଗେଇବୁ। ବାବା ଏବେ ମହି ଦେଉଛନ୍ତି। ଆଉ ମହି ପଛରେ ଛିଡ଼ା ହେବା ପାଇଁ ବହୁତ ମଜା ଲାଗେ। ଆପଣମାନେ ମଧ୍ୟ ଛିଡ଼ା ହେଇଥିବେ ଛୋଟବେଳେ। ଗାଇଜ୍, ମୁଁ ଏଇ କୂଅରୁ ବାଲ୍ଟିରେ ପାଣି କାଢ଼େ ଆଉ ପାଣି କାଢ଼ିକି ନେଇକି ଭାଇକୁ ଦିଏ। ଭାଇ କାକୁଡ଼ିରେ ପାଣି ଦିଏ। ଗାଇଜ୍, ଦୁଇଟା ଯାକ ବଳଦ ଟିକେ ହଇରାଣ କରୁଛନ୍ତି। ଆଉ ସେ ଧଳାଟା ବେଶୀ ହଇରାଣ କରୁଛି, କାରଣ ସେ ଭାରି ଉର୍ଦ୍ଦଣ୍ଡ। ଗାଇଜ୍, ମହି ଦେଲେ ଗୋଟେ ବେନିଫିଟ୍, ଯେଉଁ ମାଟି ଢେଲା ଥିବ ସେ ସବୁ ଗୁଣ୍ଡା ହେଇଯିବ ଆଉ ଘାସ ସବୁ ଉପରକୁ ବାହାରିଯିବ। ସେଥିପାଇଁ ମହି ଦିଆଯାଏ। ଗାଇଜ୍, ବାବା ପୁରା ଘୋଡ଼ା ଚଲେଇଲା ଭଳିଆ ଲାଗୁଛି। ଯେମିତି ଘୋଡ଼ା ଚଲାଏ ସେଇଭଳିଆ ମୋତେ ଇଚ୍ଛା ହେଉଛି ବସିବା ପାଇଁ। ଫୁଲ୍ ସ୍ପିଡ଼ରେ ନେବ, ମଜା ଲାଗିବ ପୁରା। ଗାଇଜ୍, ବାବାଙ୍କର ମହି ଦିଆ ସରିଲା। ଆଉ ଦେଖନ୍ତୁ, ବାବା ଭଲସେ ମହି ଦେଇଦେଲେ। ଗାଇଜ୍, ଆମର ଦୁଇଟା ରାଜା ଛିଡ଼ା ହେଇଛନ୍ତି। ଆଉ ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ସେ ଦୁଷ୍ଟ କାହିଁ ହେଉଛନ୍ତି ତାଙ୍କୁ ପଚାରିବା। ଗାଇଜ୍, ମୁଁ ତାଙ୍କ ଆଗରେ ଛିଡ଼ା ହେଇଛି। ବାବା ଏବେ ମହି କାଢ଼ିକି ନଙ୍ଗଳ ଯୋଚୁଛନ୍ତି। ଆଉ ନଙ୍ଗଳ ଯୋଚି ଦେଲେ ସେ ତାପରେ ପଟାଳି କାଟିବେ। ଗାଇଜ୍, ଆପଣମାନେ ଆସିଲେ ମିଶିକି ଆମେ ହଳ କରିବା। ଗାଇଜ୍, ବାବା ଏଠି ନଙ୍ଗଳ ଯୋଚୁଛନ୍ତି ଆଉ ଭାଇ ସେଠି ପାଣି ଦେଉଛି। ମୁଁ ତାକୁ ପାଣି କମ୍ପ୍ଲିଟ୍ କରି ଦେଇ ଦେଇକି ଆସିଛି। ପୁରା ସାଇଲେଣ୍ଟ ହେଇକି ଛିଡ଼ା ହେଇଛନ୍ତି। ଆଉ ହଳ କରିବା ଆମ ପାଇଁ ସହଜ, କିନ୍ତୁ ସେମାନେ କେତେ କଷ୍ଟ ଅନୁଭବ କରୁଥିବେ ସେମାନେ ଜାଣିଛନ୍ତି। ଆଉ ସେମାନେ ହଳ କରିପାରୁଛନ୍ତି, ପଶୁ ହେଲେ ବି ସେମାନଙ୍କୁ ଏତେ କଷ୍ଟ ଦେବା କଥା ନୁହଁ। କ'ଣ ଖାଇନୁ? ଓ ୱାଓ ଗାଇସ୍, ବଢ଼ିଆ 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 ହେଇଛି, ବଢ଼ିଆ ହେଇଛି ପୁରା। ତା କେଡ଼େ ବଡ଼ ସିଂହ ବାବା, ମସ୍ତ ହେଇଛି। କ'ଣ ଖାଇବ? କ'ଣ ଖାଇବ? କ'ଣ? ଆରେ, ମୋ ହାତ ଛାଟୁଛି। ଇଏ ଟିକେ ଦୁଷ୍ଟଟା। ଆ ଆ ଆ। He is very beautiful. ମସ୍ତ ହେଇଛି।
ନମ୍ବର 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 କାଇଁ ପଟାଳି?
ଗାଇଜ୍, ଏବେ ପଟାଳି କଟା ଷ୍ଟାର୍ଟ ହେଲା। ଆଉ ଆପଣ ଦେଖିପାରୁଥିବେ, ଭାଇ ଆଗରେ ଆଗରେ ଚାଲିଛି, ବାବା ପଟାଳି କାଟୁଛନ୍ତି। ଗାଇଜ୍, ଭାଇ ଆଗରେ ଆଗରେ ଚାଲିଛି। ମୁଁ ଯାଇଥାନ୍ତି ଆଗରେ ଚାଲିବା ପାଇଁ ଆଉ କିନ୍ତୁ ଭାଇ ଏକ୍ସପିରିଏନ୍ସ ଟିକେ ଜାଣିଛି କେଉଁଠି କେମିତି କେମିତି ପଟାଳି କଟା ହେବ, ସେଥିପାଇଁ ମୁଁ ତାକୁ ପଠେଇଲି। ଫାଇନାଲି ଟୋଟାଲ୍ ପଟାଳି କଟା ହେଇଗଲା। ଆଉ ଭାଇ ମଧ୍ୟ ନାଳ କରିଦେଇଛି, ଦେଖନ୍ତୁ ପୁରା ଟୋଟାଲ୍ ହେଇଯାଇଛି। ବାକି ରହିଲା ଏଇଥିରେ ଖାଲି ବିନ୍ ଗଛ ଲଗାହେଲେ ବିନ୍ ମଞ୍ଜି ଧରି ପୋତା ହେବ, ଗଛ ଉଠିବ, ବାସ୍ ଷ୍ଟାର୍ଟ ହେବ। ଆଉ ଗାଇଜ୍, ଏଗୁରା ସବୁ ମୁଁ ଘାସ ବାଛି ଦେଇଛି, ଆଉ ବାକି ଅଳ୍ପ ଅଛି, କିଛିଟା ଘାସ ବାଛି ଦେଲେ କମ୍ପ୍ଲିଟ୍ ହେଇଯିବ। ଗାଇଜ୍, କଖାରୁ ମଞ୍ଜି ଲଗା ହେଇଥିଲା। ଦେଖନ୍ତୁ, ମୁଁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, କେତେ ଛୋଟ ଛୋଟ ଗଜା ଉଠିଥିଲା ଆଉ ଏବେ ବଡ଼ ବଡ଼ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ କଖାରୁ ବହୁତ ଭଲ, କଖାରୁ ଭାଜି ଖାଇବା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଗାଇଜ୍, ଦେଖିପାରୁଥିବେ ଏତିକି ଛୋଟ ଛୋଟ ଗଜା ଉଠୁଛି ଆଉ କିନ୍ତୁ ତା ଦେହରେ ପୋକ ଲାଗିଗଲାଣି। ଗାଇଜ୍, ଶାଗ ବିଲ ପୁରା ମସ୍ତ ହେଇ ରେଡ଼ି ହେଇକି ଅଛି, ଆଉ କିଛି ଦିନ ଭିତରେ ଶାଗ ଉପୁଡ଼ା ହେବ। ଗାଇଜ୍, ଦେଖିପାରୁଥିବେ ନୂଆ ଜାଲ ଲଗାଇଛି, ପୁରା ମସ୍ତ ବଢ଼ିଆ ଟାଇଟ୍ ହେଇକି ଲାଗିଛି। ଆଉ ଏଇ ଜାଲ ବହୁତ ମଜବୁତ, ଛିଣ୍ଡେଇଲେ ସହଜେ ଛିଣ୍ଡିବନି। ଏପଟ ଟୋଟାଲ ପୁରା ରାଉଣ୍ଡ ଘେରା ହେଇଛି। ଆଉ ଜାଲ ନ ଘେରିଲେ ଗାଇଜ୍, ଏସବୁ ଯେଉଁ ବାହାର ସବୁ ଛେଳି ଗାଈ ସବୁ ଆସି ଭିତରେ ବସିବେ, ଗଛ ସବୁ ଖାଇଦେବେ, ଗଲା। ପୁରା ସେ ଲମ୍ବା ଯାଏଁ ଆପଣମାନେ ଦେଖିପାରୁଥିବେ, ପୁରା ସିଧା ଯାଏଁ ଜାଲ ପଡ଼ିଛି। ଏହାର ସବୁ ସାଇଜ୍ କରି ପକା ହେଇଯାଇଛି, ଆଉ ତାକୁ ଉଠାଇକି ବାସ୍ ଖାଲି ସେ ଖୁଣ୍ଟରେ ବାନ୍ଧିଦେବ, ବାସ୍ ଟାଇଟ୍ ହେଇଗଲା, ରେଡ଼ି। ଏଇ ତେଣ୍ଡାରେ ଆମେ ପାଣି ଦେଉ, ଆଉ ଏଇ ତେଣ୍ଡାରେ ବହୁତ ଭଲ ହେଲ୍ପଫୁଲ୍ କରେ। ଏ ଖଣିରେ ବହୁତ ପାଣି। ଗାଇଜ୍, ଆମର ଏମିତି ହିଁ ଚାଷ ହୁଏ। ଆଉ ଆପଣମାନେ ଦେଖିଲେ, ଆମେ ବାଡ଼ ଦେଇ ଦେଇଛୁ, ଜାଲ ବାଡ଼, କାହିଁକିନା ଛେଳି ଗାଈ ଗୋରୁ ସବୁ ପଶିଯିବେ ସେଥିପାଇଁ। ଆଉ ବାପା ହଳ କରିଗଲେ, ଆଉ ହଳ କରିଦେଲେ, ପଟାଳି କାଟିଦେଲେ, ଆଉ ସେଇଥିରେ ଆମେ ଲଗେଇବୁ ଆଉ ବିନ୍ ଗଛ ଲଗେଇବୁ, ଆଉ ବିନ୍ ଫଳିବ। ଗାଇଜ୍, ଆପଣମାନେ ମଧ୍ୟ ଏମିତି ଘରେ ଆଉ ନହେଲେ ବିଲରେ ଚାଷ କରନ୍ତୁ, ବହୁତ ଲାଭବାନ ହେବେ। ଦେଖିବେ ଆପଣମାନେ କେମିତି ଚାଷ କରନ୍ତି ଆପଣମାନଙ୍କ ଏରିଆରେ, ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଚାହାନ୍ତି ଆସିବେ ଆମ ବିଲ ଆଡ଼େ ବୁଲିବା ପାଇଁ, ତାହେଲେ ଆପଣମାନେ ଆସିକି ଆମ ବିଲ, ଆମ ଗାଁ ବିଲ ଦେଖି ସବୁ ବୁଲିକି ଯିବେ। ଗାଇଜ୍, ଆମେ ଦେଶୀ ଚାଷୀ ଭାଇ ଲୋକ, ଆଉ ଆମର ସେମିତି କିଛି ବଡ଼ ବ୍ଲଗର ଆମେ ନୁହେଁ, ମାନେ ବ୍ଲଗ ଯାଇକି ବାହାର ବାହାର ଦେଶ ଭଲ ଭଲ ଜାଗା ବୁଲି ଆପଣମାନଙ୍କୁ ଶୋକେସ୍ କରିବେ। ଗାଇଜ୍, ଆମର ଏମିତି ଲାଇଫଷ୍ଟାଇଲ୍ ଡେଲି ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you guys. ଏଇ ପୋଖରୀରେ ଥରେ ଟିକେ ଡେଇଁଲେ ଦେଖିବା, ଡେଇଁବା କେମିତି କ'ଣ ଏକ୍ସପିରିଏନ୍ସ, ଆଉ ବୁଡ଼ୁଛି ନା ନାହିଁ ଦେଖିବା। ଆଉ ଦେଖନ୍ତୁ, ସେଠି ତ ବହୁତ ଦଳ ଲାଗିଛି ଆଉ ମାଛ ବହୁତ ଥିବେ। ଆଉ ଆମେ ଏଇ କୋଣରେ ନହେଲେ ଏଇ କୋଣରେ ଡେଇଁବା ଆଉ ଜମ୍ପ କରିବା, ଦେଖିବା କେତେ ପାଣି କ'ଣ। ଗାଇଜ୍, ମୁଁ ସୁଇମିଂ ଜାଣିଛି, ଆପଣମାନେ ଯଦି ସୁଇମିଂ ଜାଣିଛନ୍ତି ତାହେଲେ ଆସିବେ, ମିଶିକି ଏଇଥିରେ ସୁଇମିଂ ପୁଲରେ ଗାଧେଇବା, ଡେଇଁବା।